ଘୋଷଣା ହେଲା 21 ଜଣିଆ ଓଡିଶା ଦଳ। ଡିସେମ୍ବର 8ରୁ ଆରମ୍ଭ ହେବାକୁ ଥିବା ବିସିସିଆଇର ମେଗା ଘରୋଇ ପ୍ରତିଯୋଗିତା ବିଜୟ ହଜାରେ ଟ୍ରଫି ପାଇଁ ଆଜି ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କ ଅଧିନାୟକତ୍ୱରେ ଟିମ୍ ଖେଳିବ ଏହି ମେଗା ପ୍ରତିଯୋଗିତା। ଏହାସହ ଦଳରେ ରହିଛନ୍ତି ଅନେକ ଦକ୍ଷ ଓ ଅଭିଜ୍ଞ ଖେଳାଳି, ଯାହାଦ୍ୱାରା କି ଟ୍ରଫି ଜିତିବାର ଆଶା ସୁଦୃଢ଼ ଅଛି। ଦୁଇଟି କିପର ସୁଜିତ ଲେଙ୍କା ଓ ରାଜେଶ ଧୁପରଙ୍କୁ ଟିମ୍ରେ ସ୍ଥାନ ଦେଇଛି ଦଳ। ଏହାଛଡ଼ା ଉଭୟ ସ୍ପିନ୍ ଓ ପେସ୍ ବୋଲିଂ ପାଇଁ ଲାଇନ୍ଅପ୍ରେ ଟିମ୍ ବେଶ୍ ମଜବୁତ ରହିଛି। ଆସନ୍ତା 8ରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶକୁ ଭେଟିବ ଓଡ଼ିଶା। ଏହାପରେ ଗୁଜରାଟ, ବିଦର୍ଭ, ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶକୁ ଭେଟିବ ଟିମ୍ ଓଡ଼ିଶା।
ଆଉ ବିଜୟ ହଜାରେ ପାଇଁ ଆମର 21 ଜଣିଆ ଟିମ୍ ସିଲେକ୍ଟ ହେଇଛନ୍ତି। ଆଉ ସେଥିରେ ଶୁଭ୍ରାଂଶୁ ସେନାପତି ଆମର କ୍ୟାପ୍ଟେନ୍ ଅଛନ୍ତି। ମ୍ୟାଚ୍ଟି ଆମର 8 ତାରିଖ ଦିନ ଆରମ୍ଭ ହେଉଛି ମୁମ୍ବାଇରେ। ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ଅଛନ୍ତି, ଗୋବିନ୍ଦ ପଦ୍ଦାର, ଅନୁରାଗ ଷଡ଼ଙ୍ଗୀ, ବିପ୍ଳବ ସାମନ୍ତରାୟ, ରାଜେଶ ଧୁପର wicket keeper, Sujit Lenka wicket keeper, Shantanu Mishra, Abhishek Raut, Abhishek Yadav, Sandeep Patnaik, Shubhankar Biswas, Debabrata Pradhan, Ashish Ray, Sunil Raul, Jayant Behera, Papu Ray, Shubham Nayak, Bikash Raut, Tarini ସହ, ପ୍ରୟାସ ସିଂ ଠାକୁର, ରାଜେଶ ମହାନ୍ତି। ମ୍ୟାଚ୍ ହେବ ଆପଣଙ୍କର 8 ତାରିଖ ଦିନ ଆରମ୍ଭ ହେଉଛି ମୁମ୍ବାଇରେ। ଫର୍ଷ୍ଟ ମ୍ୟାଚ୍ ଅଛି ଆନ୍ଧ୍ର 8 ତାରିଖ, 9 ତାରିଖ ଦିନ ଅଛି ଗୁଜୁରାଟ, 11 ତାରିଖ ଦିନ ଅଛି ବିଦର୍ଭ, 12 ତାରିଖ ଦିନ ଅଛି J&K, 14 ତାରିଖ ଦିନ ଅଛି ହିମାଚଳ ପ୍ରଦେଶ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।